ହଜିଯାଇଛି ସ୍ବାସ୍ଥ୍ୟ ଉପକେନ୍ଦ୍ର, 32 ବର୍ଷ ହେଲାଣି ଖୋଜୁଛନ୍ତି ବଡ଼କମଣ୍ଡରା ଗ୍ରାମବାସୀ। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ବଡ଼କମଣ୍ଡରା ଗ୍ରାମର ଲୋକମାନେ 32 ବର୍ଷ ହେଲା ହଜିଯାଇଥିବା ସ୍ବାସ୍ଥ୍ୟ ଉପକେନ୍ଦ୍ରକୁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ତେନ୍ତଳାପଶି ପଞ୍ଚାୟତର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର 32 ବର୍ଷ ତଳେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏଏନ୍ଏମ୍ ସେଣ୍ଟର ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, 32 ବର୍ଷ ହେବ ଏହା ନାମକୁ ମାତ୍ର କାଗଜ କଲମରେ ଚାଲୁଅଛି। ଗ୍ରାମର ଲୋକ କେବେ ଏଏନ୍ଏମ୍କୁ ଗାଁକୁ ଆସିବାର ଦେଖି ନାହାନ୍ତି। କରୋନା ଭଳି ମହାମାରୀ ସମୟରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ପାଇଁ ଗାଁ ଲୋକେ, ଗର୍ଭବତୀ ମହିଳା ଓ ବୃଦ୍ଧବୃଦ୍ଧା 8 କିଲୋମିଟର ଦୂର ଜଙ୍ଘିରା ସ୍ୱାସ୍ଥ୍ୟକେନ୍ଦ୍ର ବା 7 କିଲୋମିଟର ଦୂର ବକ୍ସିବାରିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ବାଧ୍ୟ ହେଉଛନ୍ତି। ସରକାର ଏ ଅସୁବିଧାର ବିଚାର କରି ବଡ଼କମଣ୍ଡରା କମ୍ୟୁନିଟି ସେଣ୍ଟରରେ ଅସ୍ଥାୟୀ ଭାବେ ଏଏନ୍ଏମ୍ ସେଣ୍ଟର ଚାଲୁ କରି ଗ୍ରାମବାସୀ ତଥା ପଡ଼ୋଶୀ ଗାଁର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଓ ଯଥାଶୀଘ୍ର ନିଜସ୍ୱ ଏଏନ୍ଏମ୍ ସେଣ୍ଟର ଘରେ ସ୍ଥାୟୀ ଭାବେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି। ଚନ୍ଦନ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।